ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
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 ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ଭବ ସାଗର ବାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନର ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ହରି ହରି ବୋଲ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ ସ୍ୱାଗତ। ବହୁତ ଦିନରେ ଆପଣମାନଙ୍କୁ ମୋ ମା ବାପାକୁ ପଚାରିନି କେମିତି ଅଛନ୍ତି ଆପଣମାନେ। ଠାକୁର ଦୟା କରନ୍ତୁ, ମଣିମା ଦୟା କରନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ତେବେ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଉପାୟ ଆମେ ବତେଇବୁ ସମସ୍ୟାର ସମାଧାନରେ। ଦେଖିବେ ଆପଣଙ୍କର ସମସ୍ତ ଚିନ୍ତା, ସମସ୍ତ ମନୋବାଞ୍ଛା ଅକ୍ଳେଶରେ ପୂର୍ଣ୍ଣ ହେବ। ଦିଟା ଲବଙ୍ଗ ଫୁଲ, ଫୁଲ ଥିବା ଲବଙ୍ଗ ଆଉ ଖଣ୍ଡିଏ ଶ୍ରୀ କର୍ପୂର, ପ୍ରପଞ୍ଚ ସାର ତନ୍ତ୍ର ପ୍ରମାଣ କରିଛନ୍ତି। ଆଜ୍ଞା କ'ଣ ନାହିଁ ଆମ ପାଖରେ? ପ୍ରତି ସମସ୍ୟାର ସମାଧାନ ଆମେ କରିବୁ, ଆମେ ଆପଣମାନଙ୍କୁ ଜଣେଇବୁ। ସମସ୍ତ ଚିନ୍ତା, ସମସ୍ତ ବାଧା ଆଉ ନିଜର ଯେଉଁ ଇଚ୍ଛା ଆପଣ କରିପାରୁନାହାନ୍ତି, ଆପଣ ପୁରା ବସି ଯାଇଛନ୍ତି, ଆପଣ ପୁଣି ଆକ୍ଟିଭ ହେବାକୁ ଚାହୁଁଛନ୍ତି, ପୁଣି କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟରେ ଅଛନ୍ତି, ପୁଣି ଆପଣଙ୍କୁ କିଏ ହଇରାଣ କରୁଛି, ଆପଣଙ୍କ ଉପରସ୍ଥ ଅଫିସର ହଇରାଣ କରୁଛନ୍ତି, ଆପଣ ଘରେ ବହୁତ ଦିନ ବସିଗଲେଣି, ମନରେ ଅନେକ ଚିନ୍ତା ଦୁଃଖ, ସେ ଦୂର କରିବେ ନା କରିବେନି? ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ବତେଇବୁ, ଆପଣମାନେ ଦୁଃଖ ଦୂର କରିବେ। ତେବେ ଆସନ୍ତୁ ଯିବା। ବାପା ମା ମାନେ, ଆପଣମାନେ ଭାବୁଛନ୍ତି କି ଆମେ ବର୍ତ୍ତମାନ ନା ଯମପୁରର କଥା ବର୍ଣ୍ଣନା କରୁଛୁ, କେଉଁ ପାପ କଲେ କେଉଁ ରୋଗ ହୁଏ, କେଉଁ ପାପ କଲେ କେଉଁ ଯୋନିରେ ଜନ୍ମ ନିଅନ୍ତି, ତାପରେ ଆମେ ଆପଣଙ୍କୁ ବତେଇବୁ ସମସ୍ୟା ସମାଧାନ। ଯଦି କିଛି ହେଇଯାଇଛି ଅଣାନ୍ତର ଅଜଣାନ୍ତରେ ପାପ, ତେବେ ତାର ପ୍ରାୟଶ୍ଚିତ, ସେଇଥିପାଇଁ ତ ଗରୁଡ଼ ପୁରାଣ ଆମେ ଆଣିଲୁ ଆପଣଙ୍କ ପାଇଁ। ପ୍ରାୟଶ୍ଚିତ ସବୁ କେମିତି କରିବେ, ଏସବୁ ପାପରୁ କେମିତି ନିବୃତ୍ତ ରହିବେ, ଆମେ ଆପଣମାନଙ୍କୁ ବତେଇବୁ। ଆଗ ଶୁଣନ୍ତୁ, ପ୍ରକୃତରେ ଯିଏ ପାପ କରିକିନି ପଳେଇ ଯାଉଛି ତାର ଦଣ୍ଡ ନାହିଁ ବୋଲି ଆପଣ ଯେଉଁ କହୁଛନ୍ତି, ଆପଣ ଯେଉଁ ଭାବୁଛନ୍ତି, ହେଇ ମାରିଲା ପାପ କଲା କ'ଣ ତାର ହେଇଗଲା, ସେ ତ ଆନନ୍ଦରେ ରହୁଛି, ଅନ୍ୟାୟ ତ ପଇସା ଆଣିଲା, ତା ପୁଅ ତ ପୁରା BMW car ଚଢ଼ୁଛି, ଆମେ ଧର୍ମ କରି ରାତି ପାଇଲେ ଗୁରୁବାର ପାଳିକିନି କ'ଣ କରି ଆମେ କ'ଣ ପାଉଛୁ? ବାବୁରେ, ଧର୍ମ ନିକିତି ଧରିଛି କାଳିଆ ସାମନ୍ତ। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେ ପର୍ଯ୍ୟନ୍ତ କାଳିଆ ସାମନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଭକ୍ତର କିଛି କ୍ଷତି ହବନି ରେ। ପାପୀ ପାଇବ ଦଣ୍ଡ, ପାପୀକୁ ଦେବ ଭକ୍ତ ଦବ ସେଇ ଦଣ୍ଡ। ଯଦି ପାପୀ ସେ ଦଣ୍ଡ ପାଇବ, ତେ ଭଗବାନ ତାଙ୍କର ଭକ୍ତ ଦ୍ୱାରା ହିଁ ଦଣ୍ଡ ଦିଅନ୍ତି, ଯେଉଁ ଭକ୍ତର ଅନ୍ୟ ନାମ ହେଉଛି ଯମଦୂତ। ବାପା ମା ମାନେ, ତେବେ ଆମେ ଆଲୋଚନା କରୁଛେ ତତ୍ତ୍ୱର କଥା। ଯମରାଜ ଦେଖାଉଛନ୍ତି ଏଇ ଏଇ ପାପ କଲେ ଏଇ ଏଇ ରୋଗ ହୁଏ, ଯାହାକୁ ଦେଖି ପାପୀ ପୁରା ମୂର୍ଚ୍ଛା ପଳେଇ ଯାଇଛି, ମୂର୍ଚ୍ଛା ପଳେଇ ଯାଇଛି। ପୁନର୍ବାର ଯମଦୂତମାନେ ତାକୁ ଚାବୁକରେ ପ୍ରହାର କରିଛନ୍ତି, ପୁଣି ଉଠେଇଛନ୍ତି, ଦେଖେଇଛନ୍ତି ଏଇ ଏଇ ସବୁ ରୋଗ, ଏଇ ଏଇ ସବୁ ଦଣ୍ଡକୁ ଦେଖେଇଛନ୍ତି। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କୋଉ କୋଉ ପାପ କଲେ କୋଉ ରୋଗ ହୁଏ। ଦର୍ଶକ ବନ୍ଧୁ, ବିଷ୍ଣୁଙ୍କ ପଦାର୍ଥ ମାନ କରଇ ଯେ ଚୋରି, ଜଡ଼ ହୋଇ ଜନ୍ମ ଲାଭ କରେ ସେ ନାରକୀ। ଯିଏ ବିଷ୍ଣୁଙ୍କ ପଦାର୍ଥ ଚୋରି କରୁଛି, ଯିଏ ମନ୍ଦିରରେ ପଶିକି ଚୋରି କରୁଛି, ସେମିତି ଜଡ଼ା ହେଇଯିବ, ଜଡ଼ା ହେଇଯିବ, ଜଡ଼ା ହେଇଯିବ ରେ। ଆଉ କ'ଣ ନା ଗନ୍ଧଦ୍ରବ୍ୟ ଆଦି ଚୋରି କଲେ, ଅର୍ଥାତ୍ ଅନେକ ଚୋରି ଅଛି। ଯଦି ଆପଣ ଘରେ ପଶିକି ଚୋରି କରୁଛନ୍ତି, ତେବେ ଏ ଜନ୍ମରେ ଦେଖିବେ ସେମାନଙ୍କ ହାତରେ ସବୁ କଣ ଲେଖା ହେଇଥିବ, ସେମାନଙ୍କ ମୁହଁରେ ସବୁ ବିକୃତ ମୁହଁ ହେଇଯାଇଥିବ। ଆଉ କ'ଣ, ଯିଏ ଲୁଣ ଚୋରି କରୁଛି ତାକୁ କ'ଣ ହଉଥିବ? ଏଠି କ'ଣ କରୁଥିବ ନା ଖାଲି ପେଲି ହଉଥିବ, ପେଲି ହଉଥିବ। ହଁ, ପେଲା ରୋଗ ତାକୁ କୁହାଯାଏ। ଅର୍ଥାତ୍ ଆଉ କ'ଣ ନା ମାଂସ ଚୋରି କଲେ ଗୋଦ ହେବ ଶାସ୍ତ୍ର କହେ, ଲୁଣ ଚୋର ପିପିଲିକା ହୁଅଇ ନିଶ୍ଚୟ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅଶୁଚି ହୋଇବ ଜନ ଯେ ନର କରଇ, ବନରେ ବ୍ୟାଘ୍ର ହୋଇଣ ସେ ଜନମଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅପର ଜନର ଧନ ହରଣ ଯେ କରେ, ଚତୁରତା ଦେଖାଇ ହୁଅନ୍ତି ନିରନ୍ତରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାପା ମା ମାନେ, କହିବାକୁ କଷ୍ଟ ଲାଗୁଥିଲେ ବି ଯେଉଁମାନେ ଅପୁତ୍ରିକ, ଯେଉଁମାନେ ସନ୍ତାନହୀନ ହେଇଛନ୍ତି, କ'ଣ ଏମିତି ପାପ କରନ୍ତି, ଦଣ୍ଡ ପାଆନ୍ତି ମର୍ତ୍ତ୍ୟମଣ୍ଡଳରେ, ଭଗବାନ ଦଣ୍ଡ ଦିଅନ୍ତି। ଆମେ ସେ କଥା ଆଲୋଚନା କରିବା। ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, କିଛି ସମୟ ପୂର୍ବରୁ ଆମେ କହୁଥିଲୁ ସନ୍ତାନହୀନ, ଅର୍ଥାତ୍ ଇଏ ସମସ୍ୟା ଦେଖାଯାଏ ଯାହା ପାଖରେ, କେତେଟା ରୋଗର କାରଣ ହେତୁ ହେଇଥାଏ, କେତେଟା ଶାରୀରିକ ସମ୍ମିଳନର ଅବରୋଧ ହେତୁ ଏଇଟା ହେଇଥାଏ, କିନ୍ତୁ ଅନେକାଂଶରେ ଦେଖା ହେଇଥାଏ ଯେତେ ଚେଷ୍ଟା ବଂଶହୀନ ପୁରା ହେଇଯାଆନ୍ତି। ତାର କାରଣ ହେଉଛି ଆପଣ ଅନେକ କଷ୍ଟ ଯନ୍ତ୍ରଣା ମିଛ କଥା କହିକିନି ନିର୍ଦ୍ଦୋଷ ଲୋକକୁ ଆପଣ ଦଣ୍ଡ ବଧେଇଥିବେ, ନିର୍ଦ୍ଦୋଷ ଲୋକକୁ ପ୍ରତ୍ୟେକଙ୍କ ଆଗରେ ଆପଣ ଅପମାନ ଯିଏ କରିଥାନ୍ତି, ସେଇଭଳି ଦଣ୍ଡ ପାଇଥାନ୍ତି। ତେବେ ବାପା ମା ମାନେ, ଏ ସବୁ କର୍ମରୁ ଆପଣ କ'ଣ କରିବେ? ବଞ୍ଚିତ ରହିବେ। ଆଉ କ'ଣ କହିଲେ? ନାନାଦି ପାପ ଯୋନିରେ ହୋଇବଟି ଜନମ। ଆଉ କ'ଣ? ଏ ଆହେ ଋଷିଗଣ କଲେ ଏହି ପରିକର୍ମ। ଏମିତିଆ ଯେତେ କର୍ମ ଆପଣ କରିବେ, ସେମିତି ଆପଣ ଦଣ୍ଡ ପାଇବେ, ସେମିତି ଆପଣ ଦଣ୍ଡ ପାଇବେ। ଶାସ୍ତ୍ର କହିଲେ ଅନେକ ପ୍ରକାର ଦଣ୍ଡ ଏଇଠି ଭୋଗିବାକୁ ପଡ଼େ। ଏଇଠି ହିଁ ଆପଣ ଅନେକ ଯନ୍ତ୍ରଣା ପାଇଥାନ୍ତି, ଅନେକ ଯନ୍ତ୍ରଣା। ତେବେ ମଦ୍ୟପାନ ଗୋହତ୍ୟା ଯେ କରିଥାଏ, ପୁଣି ଯେ ଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବିଶ୍ୱାସ ଦେଖାଇ କରେ ବାଳକ ବିନାଶ, କୂଟ କପଟର କରେ ଗରୁଡ଼ର ନାଶ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗୋପନରେ ପ୍ରଣୟ ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏମାନଙ୍କ ଠାରୁ ବଳି ପାପି ନାହିଁ କେହି, କପଟେ ଖାଦ୍ୟରେ ବିଷ ଦିଅଇ ମିଶାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଶୁଭ କର୍ମ ମାନ ଯେହୁଁ କେବେ ହେ ନ କରେ, ବେଦ ପୁରାଣ ଶାସ୍ତ୍ରକୁ ନିନ୍ଦା ଯେ କରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହିତ ଉପଦେଶ ମାନ ମଣଇ ଅହିତ, ମୋଠାରୁ ବଡ଼ କେ ନାହିଁ ଭାବ ସତତ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ନ ମାନି କାହାକୁ ପାପ କର୍ମ ଯେ କରଇ, ସେ ଜନଟି ଦକ୍ଷିଣ ଦୁଆରେ ଗମଇ। ବୋଲ ସଚିଦାନନ୍ଦ ଭଗବାନ କି ଯମରାଜ ଦେଖାନ୍ତି ତାକୁ, ଦେଖରେ, ଏଇଭଳି ପାପ କର୍ମ କରିକି ଆସିଛୁ, ଆଉ ଏ ପାପ କର୍ମରୁ ତତେ କେହି ତ୍ରାହି କରିପାରିବେନି ରେ, କେହି ତ୍ରାହି କରିପାରିବେନି ରେ।
ଜୟ।
ଯମରାଜଙ୍କର ପବିତ୍ର ଦରବାରରେ ବନ୍ଧା ହେଇଥାଏ। ଯମଦୂତ ମାନେ ବାନ୍ଧିଥାନ୍ତି, ପ୍ରହାର କରିଥାନ୍ତି, ଅନେକ ଯନ୍ତ୍ରଣା ପ୍ରଦାନ କରନ୍ତି। ଯମରାଜଙ୍କର ରାଜସଭାରେ ଦ୍ୱିତୀୟ କୋଠରୀ ଥାଏ, ଆଉ ସେ ଦ୍ୱିତୀୟ କୋଠରୀ ହଉଛି ଏଠି ଯମରାଜ ଭୟଙ୍କର ଭାବରେ ଚାହିଁଥାନ୍ତି, କିନ୍ତୁ ଦ୍ୱିତୀୟ କୋଠରୀରେ ଯମରାଜ ନିଜେ ଧରନ୍ତି ଚାବୁକ, ଧରନ୍ତି ଚାବୁକ, ଧରନ୍ତି ଯମରାଜ। ଆଉ ଯମରାଜ ନିଜେ ଗର୍ଜନ କରି ଉଠନ୍ତି, ଗର୍ଜନ କରି ଉଠନ୍ତି। ଅନେକ ଯମଦୂତ ମାନେ ଯନ୍ତ୍ରଣା ଦିଅନ୍ତି, କିନ୍ତୁ ଏଠି ଯମରାଜଙ୍କର ଗୁପ୍ତ କୋଠରୀକୁ ବାନ୍ଧି ବାନ୍ଧି ନେଇଯାଆନ୍ତି ସ୍ୱୟଂ କାଳ ବିକାଳ। ଏ ଦିଟା ଯୋଉ କାଳ ବିକାଳ ସ୍ୱୟଂ ମାର୍କଣ୍ଡେୟକୁ ନେଇକି ଆସିଛନ୍ତି ସ୍ୱଶରୀରରେ, ସେଇ କାଳ ବିକାଳ ହିଁ ପାପିଟାକୁ ନେବେ ଯମରାଜଙ୍କର ଗୁପ୍ତ କୋଠରୀକୁ, ଗୁପ୍ତ କୋଠରୀକୁ। ଆଉ ସେଇଟା କୋଉଠି ଅଛି ନା ନଅରର ଠିକ ପଶ୍ଚିମ ପଟକୁ ଯମରାଜଙ୍କର ଗୁପ୍ତ କୋଠରୀ ବା ଗୁପ୍ତ ନଅର ବୋଲି କୁହାଯାଏ, ଯାହାର ଅନ୍ୟ ନାମ ବାବୁରେ କାଳ ନଅର ବୋଲି କୁହାଯାଏ। ଭାଇ ଜାଣିପାରୁଛନ୍ତି ତ? ଯୋଉଠି ଫାଶୀ ଦଣ୍ଡ ଦିଆଯାଏ ତାକୁ ଆପଣମାନେ ଦେଖିଛନ୍ତି? ଦେଖିଛନ୍ତି। କୋର୍ଟରେ ଯନ୍ତ୍ରଣା ଦିଆଯାଏ, ଦେଖିଛନ୍ତି?
ଆଜ୍ଞା, ସେଠି କେବଳ ଦଣ୍ଡ ଦିଆଯାଉଥିବ, ତାକୁ କୁହାଯାଏ ଫାଶୀ ଘର କୁହାଯାଏ। ସେଠିକି ଆପଣମାନେ କେହି ଯାଇପାରିବେନି, କେବଳ ଦୋଷୀ ଯିବ, ମାଜିଷ୍ଟ୍ରେଟ୍ ଯିବେ, ଏସବୁ ଅନେକ ପଦ୍ଧତି ଅଛନ୍ତି। ବାବୁରେ, ସେଇଠି ହେଉଛି ସେଇ ସ୍ୱୟଂ ଯମରାଜ ସେ ନର ଭିତରକୁ ନେଇଯାଆନ୍ତି। ଆଉ ଯୋଉଠି ଦିଟା ବି ସିଂହ ବିକ୍ରମ ମୁଦ୍ରାରେ ଜଗିକି ରହିଛନ୍ତି ପାପୀକୁ ଆକ୍ରମଣ କରିବା ପାଇଁ ସିଂହଦ୍ୱାର ପାଖରେ। ଯେତେବେଳେ କାଳ ବିକାଳ ଦେଖଉଛି ଋଷି ମାର୍କଣ୍ଡେୟଙ୍କୁ, ଋଷି ମାର୍କଣ୍ଡେୟ ଦେଖିକରି ପୁରା ଭୟରେ ଥରି ଉଠୁଛନ୍ତି। ଆଉ ସେଇଠି ସିଂହଦ୍ୱାର ବିରାଟ ବିରାଟ ସିଂହଙ୍କୁ ଦେଖି ଋଷି ମାର୍କଣ୍ଡେୟ ଭୟରେ ଥରିଲେଣି ପୁରା। ଆଉ କ'ଣ ନା ଗଗନକୁ ଛୁଇଁଛି ଏ ସିଂହ, ଏତେ ବଡ଼ ସିଂହ, ଗଗନ ପର୍ଯ୍ୟନ୍ତ ଲମ୍ବିଛି ଏ ଦ୍ୱାର। ଆଉ ସେ ସିଂହ ଜଗିକି ରହିଛନ୍ତି। ଆଉ ଏ କାଳ ନଅରର ଚାରିପଟଟା ହେଉଛି ସ୍ୱର୍ଣ୍ଣ ପ୍ରାଚୀର, ସ୍ୱର୍ଣ୍ଣ ପ୍ରାଚୀର। ଆଉ କ'ଣ ନା ସମ୍ମୁଖ ହେଉଛି ମଣିରେ ଖଚିତ। ଆଉ ଇଏ ଲୁହାର ଦିଟା ସିଂହ ବିକ୍ରମ ମୁଦ୍ରାରେ ଠିଆ ହେଇଛନ୍ତି ଯମରାଜଙ୍କ କାଳ ନଅର ଆଗରେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଦିଟା ସିଂହ ବିକ୍ରମ ମୁଦ୍ରାରେ ଜଗିଛନ୍ତି। ସେ ଦିଟା ସିଂହଙ୍କୁ ଦେଖି ମାର୍କଣ୍ଡ ଋଷି ପଚାରିଲେ, କାଳରେ ଏ ବିକାଳ, ଏ ଦିଟା ସିଂହ କାହିଁକି ଜଗିଛନ୍ତି? ବିକ୍ରମ ମୁଦ୍ରାରେ ପାବ ଟେକିକିନି ଠିଆ ହେଇଛନ୍ତି। ଆଉ କ'ଣ ଦୁଇ ପାଖରେ ଅଛନ୍ତି ସବୁ କୋଟି ବାଦ୍ୟକାର ମାନେ, ସମସ୍ତ ସଙ୍ଗୀତ ମୂର୍ଚ୍ଛନାରେ ମୂର୍ଚ୍ଛିତ ହଉଛି ଯମଙ୍କର କାଳ ନଅର। ଆଉ ବଜ୍ର ଆଘାତ, ବଜ୍ରାଘାତ, ବଜ୍ରର ଶବ୍ଦ, କାଳ ନଅରରେ କାଳ ଶବ୍ଦ ପ୍ରକମ୍ପିତ କରୁଛି ଚତୁଃପାର୍ଶ୍ୱକୁ। ଆଉ ସମୁଦ୍ରର ଲହଡ଼ି ପରି ସିଂହଦ୍ୱାର ସମ୍ମୁଖରେ ଏଇ ଯୋଉ ପାପୀଙ୍କୁ ଟାଣିକି ନଉଥିବେ କାଳ ବିକାଳ ପାପୀମାନେ ଗର୍ଜନ କରୁଛନ୍ତି, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମଧୁସୂଦନ, ରକ୍ଷା କର। ଲକ୍ଷ ଲକ୍ଷ ପାପୀ ଏଠି ଗର୍ଜନ କରୁଥିବେ ସିଂହଦ୍ୱାର ପାଖରେ। ତାରି ଭିତରେ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ନଉଥିବେ ପାପୀକୁ ଯମରାଜଙ୍କର କାଳ ନଅର ଭିତରକୁ। ଆଏ ଯାବତ ଆପଣ ବାପା ମା ମାନେ ଶ୍ରବଣ କଲେ ଗରୁଡ଼ ପୁରାଣରେ ସିଂହ ଦ୍ୱାର ଯମ ନର, କିନ୍ତୁ ଏ କାଳ ନର, କାଳ ନର, କାଳ ନର ଯୋଉଠି ଯମରାଜ ଦେଇଥାନ୍ତି ନିଜେ ଅକଥନୀୟ ଦଣ୍ଡ, ଅକଥନୀୟ ଅତ୍ୟାଚାର। ଆଉ ଯୋଉଠୁ ଆରମ୍ଭ ହୁଏ ନର୍କ କୁଣ୍ଡ, ସେଇଠୁ ହିଁ ନର୍କ କୁଣ୍ଡ ଆରମ୍ଭ। ଏ ଯାବତ ନର୍କ କୁଣ୍ଡ ଆପଣ ଜାଣିନାହାନ୍ତି। ଆମେ ଧୀରେ ଧୀରେ ଅନେକ ନର୍କ କୁଣ୍ଡର କଥା ଆଲୋଚନା କରିବୁ, ଶୁଣିଲେ ଆପଣ ପାଦ ତଳୁ ମାଟି ଖସିଯିବ ମା ବାପା ମାନେ। ଏ କାଳ ନଅରରେ ସିଂହଦ୍ୱାର ପାଖରେ ଯୋଉ ଲୌହ ସିଂହର ମୁଖରୁ କେବଳ ଅଗ୍ନି ଉଦ୍ଗୀରଣ ହଉଥିବ, ଅଗ୍ନି ବର୍ଷୁଥିବ, ଆଉ ତାରି ଭିତରେ ଝଞ୍ଜିରରେ ବାନ୍ଧି ପାପୀକୁ ଟାଣି ଟାଣି ଘୋଷାରି ଘୋଷାରି ଆଣୁଥିବେ। ଆଉ ପାପୀ ଚିତ୍କାର କରୁଥିବ, ଛାଡ଼ି ଦିଅରେ, ଏତେ କଷ୍ଟ ମୁଁ ଆଉ ସହି ପାରୁନି ରେ। ଯନ୍ତ୍ରଣାର ଅୟମାରମ୍ଭ। ବିକଟାଳ ମୁଦ୍ରାରେ ସମସ୍ତେ ଅଟ୍ଟହାସ୍ୟ କରୁଥିବେ ଯମଦୂତ ମାନେ। ଘୋଷାଡ଼ି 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 ସିଂହ ଦ୍ୱାରୁ ନିଅନ୍ତି କାଳ ନଅର ପର୍ଯ୍ୟନ୍ତ। ଆଉ ଯେମିତି ସମୁଦ୍ର ଲହଡ଼ି ଗର୍ଜନ କରେ, ପାପୀମାନେ ସେମିତି ଗର୍ଜନ କରୁଥିବେ। ଅସଂଖ୍ୟ ପାପୀଙ୍କର ମେଳନ। ଆଉ ଦ୍ୱାରୀ ପଡ଼ିଆରୀ ମାନଙ୍କ ହାତରେ ସବୁ ବେତ ଥାଏ, ଆଉ ସେଇ ବେତରେ ପାପୀମାନଙ୍କୁ ଏଇ ପ୍ରହରୀ ମାନେ ଟାଣି ଟାଣି ନଉଥିବେ। ଯମଦୂତ ମାନେ, ଏ ପ୍ରହରୀ ମାନେ ସବୁ ବଡ଼ ବଡ଼ ବେତ ଧରିଥିବେ, ବାଡ଼ଉଥିବେ, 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 ଯନ୍ତ୍ରଣାର ଆରମ୍ଭ। ତତ୍ତ୍ୱ କ'ଣ କହିଲେ ଜାଣିଛୁ? ଏ ତତ୍ତ୍ୱ ଶୁଣିବୁ, ଶ୍ରୀକ୍ଷେତ୍ର ତତ୍ତ୍ୱ। ଜଗନ୍ନାଥଙ୍କ ପାଖରେ ଗୋଟାଏ ବେତ ଧରେ, ବେତରେ ମାଡ଼ ଖାଇଛନ୍ତି ନା ଖାଇନାହାନ୍ତି ରେ? ଏଠି ବି ସେ ବେତ କଥା କହିଲେ। କ'ଣ ସେ ତତ୍ତ୍ୱ ନିଶ୍ଚିତ ଆମେ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଥାଉ, ବାଣୀକୁ ଟିକେ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ଯମଙ୍କର କାଳ ନଅର ଆନନ୍ଦ ନଗରୀର କଥା ବର୍ଣ୍ଣନା କରିବା। ତେବେ ଆଜି ତ ସମୟର ଏପଟେ ଇସାରାରେ ଆପଣଙ୍କର ସମସ୍ୟାର ଆମେ ସମାଧାନ କରିବୁ। ତେବେ ଦୁଇଟି ଫୁଲବାଲା ଲବଙ୍ଗ ଆଉ ଖଣ୍ଡିଏ ଶ୍ରୀ କର୍ପୂର ନେଇକିନି ତାକୁ ଆପଣ ତିନିଥର ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତୁ। ଗାୟତ୍ରୀ ମନ୍ତ୍ର ସମସ୍ତେ ଜାଣିଛନ୍ତି। ଆଉ ତାପରେ ତାକୁ ଭଗବାନଙ୍କ ସମ୍ମୁଖରେ ଜଳେଇବେ, ଆରତି କରିବେ। ଆରତି କଲାବେଳେ ଆପଣ ଅନବରତ ଗାୟତ୍ରୀ ମନ୍ତ୍ର ପଠନ କରିବେ। ତିନିଥର ପଢ଼ିକିନି ଫୁଲବାଲା ଲବଙ୍ଗ ଆଉ କର୍ପୂରକୁ ଅଭିମନ୍ତ୍ରିତ କରି ଜଳେଇବେ। ଜଳେଇଲା ବେଳେ ଅନବରତ ଗାୟତ୍ରୀ ମନ୍ତ୍ର ପଢ଼ିବେ। ତାପରେ କର୍ପୂରଟା ଆଉ ଲବଙ୍ଗ ଜଳି ସାରିଲା ପରେ ତାର ଭସ୍ମ ବାହାରିବ, ଭସ୍ମ ହେଇଯାଇଥିବ। ସେ ଭସ୍ମଟାକୁ ଆପଣ କ'ଣ କରିବେ ନା ନିଜ ଜିଭରେ ଲଗେଇବେ, ନିଜ ଜିଭରେ ଟିକେ ଲଗେଇବେ। ତାପରେ ଦେଖିବେ ଆପଣ ଏମିତି ପ୍ରତ୍ୟେକ ଦିନ ସକାଳେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷ କଟିବ, ଆପଣଙ୍କର ଶତ୍ରୁ ନାଶନ ହେବ, ଆପଣଙ୍କ ଘରେ ଅଚଳାଚଳ ସମ୍ପତ୍ତି ପ୍ରାପ୍ତ ହେବ, ଆପଣଙ୍କର କେହି ବି ଶତ୍ରୁ ହେଇକି ରହିବେନି, ଆପଣଙ୍କୁ ସମସ୍ତେ ଭଲ ପାଇବେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି, ସାମାଜିକ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆଉ ଆପଣଙ୍କର ସମସ୍ତ ଚିନ୍ତା ଗନ୍ ପଳେଇବ। ଥରୁଟିଏ ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଗୋଟେ ଛୋଟିଆ ସମାଧାନ କାହିଁକି ଆପଣ ନ କରିବେ? ଛୋଟିଆ ସମାଧାନଟେ କରନ୍ତୁ। ଆସନ୍ତୁ, ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଗୋବିନ୍ଦ ନାମ ସେ ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ।
କୁରୁ କୁଶଲಂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
बोल सच्चिदानंद भगवान की।
ଜୟ।